ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଶରୀରରେ କିଭଳି ଭାବରେ ରକ୍ତ ସଞ୍ଚାଳନ ଆମେ ଭଲ ଭାବରେ କରାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ହିନ୍ଦୋଳାସନ ଇନି ନାଭାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ପ୍ରଥମେ କରିବା ହିନ୍ଦୋଳାସନ, ତାପରେ କରିବା ହିନ୍ଦୋଳାସନ ଇନ୍ ନାଭାସନ। ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବି ଆମେ ବେଣ୍ଡ କରିବା, ତାପରେ ଡାହାଣ ଗୋଡ଼କୁ ସିଧା କରିବା, ବାମ ଗୋଡ଼କୁ ସିଧା କରିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା। ଏଇ ଟାଇପ୍ର ଆମେ ସିଧା ରହିବା, ଆମର ମେରୁଦଣ୍ଡ ସିଧା ରହିବ, ମସ୍ତିଷ୍କ ସିଧା ରହିବ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ବେଣ୍ଡ କରିକି ମୁଭ୍ କରିବା, ଲେଫ୍ଟକୁ ରାଇଟ୍, ରାଇଟ୍କୁ ଲେଫ୍ଟ। ହିନ୍ଦୋଳାସନ। ଏ ଟାଇପ୍ର ଆମେ କେତେ ଅପ୍ ଟୁ ଡାଉନ୍କୁ ଆଣିବା, ଫେରେ ଡାଉନ୍ରୁ ଅପ୍କୁ ଆଣିବା। ଏବେ ଆମେ ଡାଉନ୍ରୁ ଅପ୍କୁ ଆଣିଲେ, ଏବେ ଆମେ ଅପ୍କୁ ଡାଉନ୍କୁ ଯିବା, ଉପରୁ ତଳକୁ ଆସିବା, ତାପରେ ଧୀରେ ଧୀରେ ଏବେ ଆମେ ତଳୁ ଉପରକୁ ଆସିବା। ହିନ୍ଦୋଳାସନ। ହିନ୍ଦୋଳାସନରୁ ଏବେ କିରଣ ଏବେ କରିବା ହିନ୍ଦୋଳାସନ ଇନି ନାଭାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ଉପରକୁ ଉଠାଇଦେବା ଏବଂ ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା ଏବଂ ଏଇ ଟାଇପ୍ର ରଖିବା। ହିନ୍ଦୋଳାସନ ଇନି ନାଭାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ କିଛି ସମୟ ଏଭଳି ହୋଲ୍ଡ କରିକି ରହିସାରିଲା ପରେ ଯଦି ଆମର ଶରୀର ଇନବାଲାନ୍ସ ହେଉଛି, ତାକୁ ଆମେ ବାଲାନ୍ସରେ ଆଣିବା, ଆୟତ୍ତରେ ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା। ଦୁଇ ହାତ ସାହାଯ୍ୟରେ ଆମେ ବାମ ଗୋଡ଼ର ଆଣ୍ଠୁକୁ ଆମେ ଧରି ରଖିବା, ବାମ ଗୋଡ଼ର ଆଣ୍ଠୁ ଏବଂ ପାଦକୁ, ଏବଂ ଧୀରେ ଧୀରେ ତଳୁ ଉପରକୁ ଆମେ ପ୍ରଥମେ ଆମର ଗୋଡ଼କୁ ଆମେ ମୁଭ୍ କରିବା, ତଳୁ ଉପରକୁ ଆଣିବା, ତାପରେ ଧୀରେ ଧୀରେ ଉପରୁ ତଳକୁ ଆଣିବା। ହିନ୍ଦୋଳାସନ। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆମର ଶରୀରକୁ ବାଲାନ୍ସରେ ଆଣିବା, ଡାହାଣ ଗୋଡ଼କୁ ଉପରକୁ ଉଠାଇଦେବା ଏବଂ ଦୁଇ ହାତ ସାହାଯ୍ୟରେ କ୍ରସ୍ କରିବା ଏବଂ ଏହି ଅବସ୍ଥାରେ ରହିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ରକ୍ତ ମଧ୍ୟ ବିପରୀତ ଦିଗରେ ସଞ୍ଚାରିତ ହୋଇଥାଏ। ହିନ୍ଦୋଳାସନ ଇନ୍ ନାଭାସନ। କିଛି ସମୟ ଭଳି ହୋଲ୍ଡ କରିକି ରଖିବା, ତାପରେ ପୂର୍ବ ସ୍ଥିତିକି ଫେରି ଆସିବା। ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆସନଟିକୁ କରିପାରିବେ, ହିନ୍ଦୋଳାସନ, ତାପରେ ହିନ୍ଦୋଳାସନ ନାଭାସନ, ଟୋଟାଲ ଆମର ବୁଟକ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ। ଏବଂ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଦର୍ଶକ ବନ୍ଧୁ, ଆମର ପିଠିରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ, ଅଣ୍ଟାରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ କସରତ ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହେବା ବ୍ୟତୀତ ଧମନୀରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ରକ୍ତ ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ବିପରୀତ ଦିଗରେ ସଞ୍ଚାରିତ ହୋଇଥାଏ। ଏଇଭଳି ଭାବରେ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ଶରୀରର ନମନୀୟତା ଏବଂ କମନୀୟତାର ଅଭିବୃଦ୍ଧି ଘଟିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ପୁରୁଷମାନଙ୍କର ଅଣ୍ଡଗ୍ରନ୍ଥି ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼େ ଏବଂ ଆମର ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ। ଏବଂ ଏହା ବ୍ୟତୀତ ଏ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ ଏବଂ ଆମର କ୍ଷୁଧାଶକ୍ତି, ଜୀର୍ଣ୍ଣଶକ୍ତି, ପ୍ରାଣଶକ୍ତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ପରିବୃତ ବାଲାସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ଆସନଟିକୁ କରିବା। ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ ବାଲାସନ। ଧୀରେ ଧୀରେ କିରଣ, ଏବେ ଆମର ଆଣ୍ଠୁ ମାଡ଼ି ହେଇକି ବସି ପଡ଼ିବା। ବାଲାସନ, ଯେଉଁଟାକି ବେବି ପୋସ୍ଚର। ପ୍ରଥମେ କିରଣ, ଏବେ ଆମେ ଶଶାଙ୍କାସନରେ ଟିକେ ରହିବା, ତାପରେ ଆମେ କରିବା ପରିବୃତ୍ତ ବାଲାସନ। କିରଣ, ଏବେ ଆମର ବାମ ହାତକୁ ଆମର ଡାହାଣ ହାତର ଭିତରେ ନେଇକି ଆମେ ସିଧା ରଖିଦେବା ଭୂମି ଉପରେ। ବାମ ପଟ ଆମର ବ୍ରେନ୍କୁ ରଖିବା ଭୂମି ଉପରେ ଏବଂ ଡାହାଣ ହାତକୁ ଆମର ମୁଣ୍ଡ ଉପରକୁ ନେଇକି ଭୂମି ଉପରେ ସ୍ପର୍ଶ କରିବା ପାପୁଲିକୁ ଏବଂ ଆମର ମସ୍ତିଷ୍କକୁ ଆମେ ଉପରକୁ ଉଠେଇକି ରଖିବା, ମୋଡ଼ିବା। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ଗଳା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଅଣ୍ଟା, ଛାତି, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ପ୍ରଗାଢ଼ ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ବ୍ରେନ୍ ଫଙ୍କସନିଂ ମଧ୍ୟ ଭଲ ହୋଇଥାଏ ଏବଂ ଆମର ଯେଉଁଟାକି ମୁଖମଣ୍ଡଳର ତନ୍ତୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ମଧ୍ୟ ଆମେ ଆମର ଟୋଟାଲ ଆମର ରକ୍ତକୁ ଭଲ ଭାବରେ ସଞ୍ଚାରିତ କରିପାରିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଏବେ ଆମର ଡାହାଣ ହାତକୁ ଆମର ବାମ ହାତର ଭିତରେ ରଖିଦେବା ଭୂମି ଉପରେ ଏବଂ ଆମର ବାମ ହାତକୁ ପାପୁଲିକୁ ରଖିବା ଭୂମି ଉପରେ। ମସ୍ତିଷ୍କକୁ ଆମେ ଡାହାଣ ପଟ ମସ୍ତିଷ୍କକୁ, ଯେଉଁଟାକି ବ୍ରେନ୍କୁ ଆମେ ରଖିବା ଆମର ଭୂମି ଉପରେ ଏବଂ ଆମର ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଆସନଟି ଥିଲା ପରିବୃତ୍ତ ବାଲାସନ। ତାପରେ ଧୀରେ ଧୀରେ କିରଣ, ଏବେ ଆମେ କରିବା ପରିବୃତ୍ତ ପାର୍ଶ୍ୱ ବାଲାସନ। ଏବେ ଠିକ୍ ସେଇଭଳି କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ପ୍ରଥମେ ଆମେ ଶଶାଙ୍କାସନରେ ଟିକେ ରେଷ୍ଟ ନେବା, ତାପରେ ଆମେ କରିବା ପରିବୃତ୍ତ ପାର୍ଶ୍ୱ ବାଲାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଏଇ ଟାଇପ୍ରେ ଆମେ ରହିଯିବା ଟାଇଗର ପୋସ୍ଚରରେ। ତାପରେ ଆମର ବାମ ହାତକୁ ଆମେ ନେବା ଡାହାଣ ଗୋଡ଼ ଆଡ଼କୁ, ଏଭଳି ଭାବରେ ସିଧା ମୋଡ଼ିଦେବା, ପୁରା ଟୋଟାଲ ଆମର ପାଦ ଆଡ଼କୁ ନେଇଯିବା ଏବଂ ଆମର ହାତକୁ ଡାହାଣ ହାତକୁ ସିଧା ରଖିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ପାର୍ଶ୍ୱ ବାଲାସନ କିଛି ସମୟ ହୋଲ୍ଡ କରିକି ରଖିବା।
ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଡାହାଣ ହାତକୁ ଆମର ବାମ ଗୋଡ଼ ଆଡ଼କୁ ନେଇ ଆସିବା ସିଧା ପାଦ ଆଡ଼କୁ ଏବଂ ଆମର ବାମ ହାତକୁ ସିଧା ରଖିବା ଉପର ଆଡ଼କୁ ଏବଂ ଆମର ମସ୍ତିଷ୍କକୁ ମୋଡ଼ିବା, ଉପରକୁ ଉଠେଇକି ରଖିବା। ପରିବୃତ୍ତ ପାର୍ଶ୍ୱ ବାଲାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଦର୍ଶକ ବନ୍ଧୁକୁ ଏସବୁ ଆସନ ଗୁଡ଼ିକୁ କରିକି ଦେଖାଇ ପାରିବ। ପ୍ରଥମେ କରିବ ପରିବୃତ୍ତ ବାଲାସନ, ତାପରେ କରିବ ପରିବୃତ୍ତ ପାର୍ଶ୍ୱ ବାଲାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ସକାଳେ ସନ୍ଧ୍ୟାବେଳେ ମିନିମମ୍ 2ରୁ 3 ମିନିଟ୍ ବା ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସମୟର ବ୍ୟବଧାନକୁ ମଧ୍ୟ ବଢ଼ାଇ ପାରିବେ। ଏହି ବାଲାସନ ଏବଂ ପାର୍ଶ୍ୱ ବାଲାସନ ମାଧ୍ୟମରେ ମଧ୍ୟ ଆମେ ଆମର ଶରୀରକୁ ଶକ୍ତିଶାଳୀ କରିପାରିବା ଏବଂ ଆମର ନିତମ୍ବ ଉପରେ ସୁପ୍ରଭାବ ପକାଇବା ବ୍ୟତୀତ ଆମର ହାତର ଖଞ୍ଜା ଏବଂ କଚଟି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଆମର ଆଙ୍କେଲ, ଗୋଇଠି ଏବଂ ପାଦର ତାଳମେଳକୁ ମଧ୍ୟ ଠିକ୍ ସୁରକ୍ଷିତ ଆମେ ରଖିପାରିବା। ଆଣ୍ଠୁ, ଯେଉଁଟାକି ନି କ୍ୟାପ୍ ଏବଂ ଆଣ୍ଠୁ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଅଣ୍ଟା ଏବଂ ଅଣ୍ଟାର ଆଖପାର୍ଶ୍ୱରେ ଥିବା ସ୍ନାୟୁ ଏବଂ ଗ୍ରନ୍ଥି ଗୁଡ଼ିକ ଉପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଏହା ବ୍ୟତୀତ ଆମ ଟୋଟାଲ ଆମର ହାତର କଚଟି, ହାତର ପଞ୍ଝାକୁ ମଧ୍ୟ ଶକ୍ତିଶାଳୀ କରିବା ବ୍ୟତୀତ ଆମର ବେକର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଆମେ ଦୂର କରିପାରିବା। ହୃତ୍ପିଣ୍ଡ ଏବଂ ଫୁସଫୁସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକଶିତ କରିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଅଧମୁଖ ଜଠରା ପରିବର୍ତ୍ତନାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବଜ୍ରାସନ ବା ସୁଖାସନ ବା ପଦ୍ମାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ଅଧମୁଖ ଜଠରା ପରିବର୍ତ୍ତନାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ଦୁଇ ହାତ ସାହାଯ୍ୟରେ ଆମର ଶରୀରର ଭରାକୁ ରଖିବା, ଭାରକୁ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଆମେ ବେଣ୍ଡ କରିଦେବା, ଦୁଇ ଆଣ୍ଠୁକୁ ଯୋଡ଼ିଦେବା। ଆମର ଡାହାଣ ପଟକୁ ଦୁଇ ଆଣ୍ଠୁକୁ ଆମେ ମୋଡ଼ିକି ରଖିବା ଏବଂ ଆମର ଦୁଇ ହାତ ମାନେ ପାପୁଲି ଠାରୁ ଆରମ୍ଭ କରିକି ଆମର କହୁଣୀ ପର୍ଯ୍ୟନ୍ତ ରହିବ ଭୂମି ଉପରେ। ତାପରେ ଧୀରେ ଧୀରେ ଆମର ମସ୍ତିଷ୍କକୁ ଆମେ ବାମ ପଟକୁ ମୋଡ଼ିବା। ଗୋଡ଼କୁ ତ ଆମେ ରଖିଲେ ଦୁଇ ଗୋଡ଼କୁ ଭାଙ୍ଗିକି ଡାହାଣ ପଟକୁ, ଏବେ ଆମେ ମସ୍ତିଷ୍କକୁ ରଖିବା ବାମ ପଟକୁ ମୋଡ଼ିକି। ତାପରେ ଧୀରେ ଧୀରେ ଚେଷ୍ଟା କରିବା ଆମର ଟୋଟାଲ ଆଣ୍ଠୁ ମାଧ୍ୟମରେ ଆମର ଶରୀରର ଭାରକୁ ରଖିବା ଏବଂ ଧୀରେ ଧୀରେ ଆମର ଶରୀରକୁ ଟିକେ ମୋଡ଼ିଦେବା ବାମ ପଟକୁ, ମସ୍ତିଷ୍କକୁ ଏଇ ଟାଇପ୍ର ରହିବା। ଆସନଟି ଥିଲା ଆମର ଅଧମୁଖ ଜଠରା ପରିବର୍ତ୍ତନାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ତାପରେ ଧୀରେ ଧୀରେ କିରଣ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ କିରଣ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଠିକ୍ ସେହିପରି ଏବେ ଆମେ ପ୍ରଥମେ ବଜ୍ରାସନରୁ ଆମେ ଏବେ ପଳେଇ ଆସିବା ଶଶାଙ୍କାସନକୁ। ତାପରେ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ବାମ ପଟକୁ ଭାଙ୍ଗିକି ରଖିଦେବା, ଦୁଇ ଗୋଡ଼କୁ ଯୋଡ଼ିଦେବା। କିରଣ, ଦୁଇ ଗୋଡ଼କୁ ଯୋଡ଼ିଦେବା, ପାଦ ଯୋଡ଼ିଦେବା, ଆଣ୍ଠୁ ଯୋଡ଼ିଦେବା। ତାପରେ ଧୀରେ ଧୀରେ ଆମର ମସ୍ତିଷ୍କକୁ ଆଗକୁ ରଖିବା। ତାପରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆମେ ଆମର ମସ୍ତିଷ୍କକୁ ଏବେ ଆମେ ଡାହାଣ ପଟକୁ ମୋଡ଼ିବା। କେତେ ଆମେ ଆମର ମସ୍ତିଷ୍କକୁ ଡାହାଣ ପଟକୁ ମୋଡ଼ୁଛେ ଏବଂ ଆମର ଗୋଡ଼ ତ ଆମେ ବାମ ପଟେ ରଖିଲେ। ଦର୍ଶକ ବନ୍ଧୁ, ଏଥିରେ ବି ଆପଣ ଯଦି ଆସନଟିକୁ କରୁଥିବେ ତ ନିଶ୍ଚୟ ପାଖରେ ଆମର ରକ୍ତ ତ ଭଲ ଭାବରେ ସଞ୍ଚାରିତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଅଣ୍ଟାର ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଅଣ୍ଟାକୁ ମୋଡ଼ି କରି ଆମେ ଯେଉଁ ଆସନଟି କରୁଥାଏ, ଟୋଟାଲ ଭାବରେ କହିବାକୁ ଗଲେ ମେରୁଦଣ୍ଡର ଗ୍ରନ୍ଥି ଏବଂ ସ୍ନାୟୁ ଗୁଡ଼ିକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତୁମେ ମଧ୍ୟ କିରଣ 1ରୁ 2 ସେକେଣ୍ଡ ବା ମ୍ୟାକ୍ସିମମ୍ 5ରୁ 7 ସେକେଣ୍ଡ ରେଷ୍ଟ ନେବ, ତାପରେ ଆସନଟିକୁ ଆଉଥରେ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହି ଅଧମୁଖ ଜଠରା ପରିବର୍ତ୍ତନାସନକୁ ପ୍ରତ୍ୟେକ ଦିନ କରିପାରିବେ, ତ ଏ ଆସନ ମାଧ୍ୟମରେ ମଧ୍ୟ ଟୋଟାଲ ଭାବରେ କହିବାକୁ ଗଲେ ଚିଡ଼ଚିଡ଼ାପଣରୁ ଆମକୁ ମୁକ୍ତି ମିଳିଥାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଯେଉଁଟାକି ପରୋପକାର ଚିନ୍ତନ ଆସିଥାଏ, ଯେଉଁଟାକି ମନ ଚଞ୍ଚଳତାରୁ ମୁକ୍ତି ମିଳିଥାଏ, ମନକୁ ସ୍ଥିର ରଖିଥାଏ, ହୃଦୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ଥିରତାରେ ପରିଣତ କରିଥାଏ ଏବଂ ପରୋପକାର ଚିନ୍ତନ ମନ ମଧ୍ୟରେ ଆସିଯାଇଥାଏ। ଏବଂ ଏହା ବ୍ୟତୀତ ସାରା ଶରୀର, ସାରା ଜୀବନ ଯେଉଁଟାକି ଶୋକ ରହିତ ହୋଇ ଦୁଃଖରୁ ଆମେ ଯେଉଁଟାକି ବାରଣ ହୋଇଯାଇ, ଯେଉଁଟାକି ଟୋଟାଲ ଭାବରେ କହିବାକୁ ଗଲେ ଆମେ ଆନନ୍ଦରେ ଜୀବନ ଅତିବାହିତ ଆମେ କରିପାରିବା। ଶରୀରରେ ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ କରିପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ରକ୍ତ ସଞ୍ଚାଳନ ପାଇଁକି ଏସବୁ ଆସନ ବିଷୟରେ ଜାଣିପାରିଲେ।